ସଶକ୍ତ ନାରୀ, ସ୍ୱାବଲମ୍ବୀ ନାରୀ, ଏତଦ୍ ବ୍ୟତୀତ ଆତ୍ମନିର୍ଭର ଓ ସଫଳତାର ଶୀର୍ଷରେ ଏବେ ଓଡ଼ିଶାର ନାରୀ। ଏଥିପାଇଁ ଶ୍ରେୟ ଯାଏ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଏହି ସଫଳ ନାରୀମାନଙ୍କ ମଧ୍ୟରେ ଆରତୀ ପଟେଲ ଅନ୍ୟତମ। ଆରତୀ ପଟେଲ ଜଣେ ସଫଳ ଉଦ୍ୟୋଗୀ। ରାଜ୍ୟ ସରକାରଙ୍କ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ 50 ଲକ୍ଷ ଟଙ୍କାର ଆର୍ଥିକ ରିହାତି ପାଇବା ପରେ 2019 ମସିହାରେ ସ୍ଥାପନ କଲେ ଏକ ବିଶାଳ ଅଣ୍ଡା ଦିଆ କୁକୁଡ଼ା ଫାର୍ମ। ସ୍ଥାନୀୟ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦେବା ତଥା ନିଜକୁ ସ୍ୱାବଲମ୍ବୀ କରିବା ଉଦ୍ଦେଶ୍ୟରେ ଏହି ଅଣ୍ଡା ଦିଆ କୁକୁଡ଼ା ଫାର୍ମ ଆରମ୍ଭ କରିଥିବା ଆରତୀଙ୍କ ଲକ୍ଷ୍ୟ, ଆଗାମୀ ଦିନରେ ତାଙ୍କ ଫାର୍ମର କ୍ଷମତା ବୃଦ୍ଧି କରିବେ 30,000ରୁ 50,000କୁ। ଏହି ଫାର୍ମରୁ ବାହାରୁଥିବା ଅଣ୍ଡାଗୁଡ଼ିକୁ ଦେବଗଡ଼, କେଉଁଝର ଏବଂ ଝାରସୁଗୁଡ଼ାର ବ୍ୟବସାୟୀମାନେ ଆସି ଉଚିତ ମୂଲ୍ୟ ଦେଇ ନେଇଯାଉଛନ୍ତି।
ଡିଆର୍ଡିଏରେ ଗୋଟେ ମିଟିଂ ହେଇଥିଲା। ସେଇଠି କୁକୁଡ଼ା ଚାଷ ବିଷୟରେ କଲେକ୍ଟର ଆଲୋଚନା କରିଥିଲେ। କୁକୁଡ଼ା ଆଣି ସାରିଲା ପରେ ସରକାରଙ୍କ ସହାୟତା ମିଳିଥିଲା 50 ଲକ୍ଷ ଟଙ୍କା। ନିଜେ ମୁଇଁ ସ୍ୱାବଲମ୍ବୀ ହୋଇପାରିଥିବାରୁ ବହୁତ ଖୁସି ଅଛି।
ଆରତୀ ପଟେଲ ତାଙ୍କ ଫାର୍ମ ପରିସରରେ ହିଁ କୁକୁଡ଼ା ଖାଦ୍ୟ ଉତ୍ପାଦନ କରୁଛନ୍ତି। ନିଜର ନିଷ୍ଠା ଓ ଅଧ୍ୟବସାୟ ବଳରେ ଆରତୀ ପଟେଲ ଆଜି ଜଣେ ସଫଳ କୃଷି ଉଦ୍ୟୋଗୀ ଭାବରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାରେ ସକ୍ଷମ ହୋଇପାରିଛନ୍ତି।